ତାହାକେ ଏନ୍ତା ଖର୍ଚ୍ଚା କରବାର୍ ଲାଗି ଆଗରୁ ଯୋଜନା ହେଇଥିଲା କାଏଁ ଯେ ଯେନ୍ଥିରେ ଲୋକ ଉତ୍ସବର ଲୋକ କଳାର ନାଁ ଗନ୍ଧି ନେଇଥିବା ଆର୍ ଖାଲି ଗୋଟେ ମେରି ମେକିଂ, ଗୋଟେ ମକେରି, ଗୋଟେ ମୌଜ ମଜଲିସ୍ କରବାର୍ ଲାଗି ଟଙ୍କା ଗୁଡ଼ାକ ଉଡ଼େଇ ଦିଆ ହେବା।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ଚର୍ଚ୍ଚାର ପରିସରରେ ଅଛେ ବଲାଙ୍ଗୀରେ ଲୋକ ଉତ୍ସବର ଆବଶ୍ୟକତା। ବଲାଙ୍ଗୀରେ ଲୋକ ଉତ୍ସବର ଆବଶ୍ୟକତା କାଣା ଏ, ଇଥିରୁ ବଲାଙ୍ଗୀରବାସୀ କାଣା ଲାଭ ପାଇସନ୍, ବଲାଙ୍ଗୀରର କଳାକାରମାନେ ଇଥିରୁ କାଣା ଫାଇଦା ପାଇସନ୍, ଇ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ଆଲୋଚକ ଭାବରେ ବସିଛନ୍ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍, ଜଣେ ସଂସ୍କୃତି ପୁରୁଷ ହିସାବରେ ବଲାଙ୍ଗୀର ମାଟି ଗ୍ରହଣ କରିସାରିଛେ। ଅନ୍ୟତମ ଆଲୋଚକ ଭାବରେ ଆମର ସାଙ୍ଗେ ସାମିଲ ହେଇଛନ୍ ମୁରଲୀଧାରୀ ପତି, ପଞ୍ଚମ ସାଂସ୍କୃତିକ ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ, ଜଣେ ସଙ୍ଗୀତ ସାଧକ, ସଂସ୍କୃତି ସାଧକ। ଏ ଦୁଇ ଜଣ ଆଲୋଚକଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା ବଲାଙ୍ଗୀରେ ଲୋକ ଉତ୍ସବର ଆବଶ୍ୟକତା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆସୁନ୍ ପହେଲାରୁ ଆମେ ଆଜ୍ଞାଙ୍କୁ ପଚରାମା, ନାଟ୍ୟଭୂଷଣ ଜଗଦାନନ୍ଦଙ୍କୁ ପଚରାମା ଯେ ବଲାଙ୍ଗୀରେ ଲୋକ ଉତ୍ସବ କେବନୁ ଆରମ୍ଭ ହେଇଥିଲା ଆଉ ଲୋକ ଉତ୍ସବ ଆରମ୍ଭ କରବାର ପ୍ରକୃତ ଉଦ୍ଦେଶ୍ୟ କାଣା ରହିଥିଲା? ଆପଣ ତ ପୁରୁଣା ଲୋକ।
ଆଜ୍ଞା, ଦେଖୁନ୍, ଖାଲି ଆମର ବଲାଙ୍ଗୀର ଜିଲ୍ଲା ବୋଲିକିରି ନୁହେଁ, ଯେକୌଣସି ଜୀବନ ଜିଲ୍ଲାର ସାମାଜିକ ଜୀବନ, ସାଂସ୍କୃତିକ ଜୀବନ, ଏନ୍ତାକି ଆଧ୍ୟାତ୍ମିକ ଜୀବନ ଥିବି ଲୋକ ଉତ୍ସବର ଗୋଟେ ବହୁତ ବଡ଼ ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁ ଲାଗି ଆମେମାନେ ଜାଣୁଛୁ, ଭର୍ତ୍ତୃହରି ତ ରାଜପଦ ବିରାଗୀ ଉଜ୍ଜୟିନୀ, ସେ ଲେଖିଦେଇଛନ୍ ନୀତି ଶତକରେ, ସଙ୍ଗୀତ, ସାହିତ୍ୟ ଆର୍ କଳା ରୁଚି ଯାର ଦିଏ ନେଇନ, ସେ ଲେଞ୍ଜ ଆର୍ ସିଂ ନେଇଥିବାର ପଶୁ ସାଙ୍ଗେ ସମାନ। ଫେର୍ ବୋଲିଛନ୍ ସମସ୍ତଙ୍କର ଭିତରେ ସେ ରୁଚି ଅଛି। ହେଥିର୍ ଲାଗି ଆମେ କିଏ ପଶୁ ନୁହେଁ, ଆର୍ ପଶୁ ନୁହେଁ ବୋଲି ଆମେ ତୃଣଭକ୍ଷଣ ନାଇଁ କରବା, ଇଟା ପଶୁ କୁଳର ବଡ଼ ଭାରି ସୌଭାଗ୍ୟ ହେଟା ବି କହିଛନ୍ ନୀତି ଶତକରେ। ତ ଯାହା ବି ହଉ, ଇ ଆଭିମୁଖ୍ୟକେ ଆଗ ଆଗରେ ଆଖି ଆଗରେ ରଖିକରି 1999 ମସିହା ଫେବୃଆରୀ ମାସେ ଆମର ପହେଲା ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ
ଆରମ୍ଭ ହେଲା ଆଜ୍ଞା।
3 ଦିନ ବ୍ୟାପୀ।
ଆଜ୍ଞା।
ଅତି ଗୋଟେ ବର୍ଣ୍ଣାଢ୍ୟ ସବେନର ବି ବାହାରିଲା ସେଇ ଟାଇମ୍ରେ, ଯେନ୍ଟାକି ଦେଖ୍ମା ବୋଇଲେ ପ୍ରଥମ ସର୍ବବୃହତ ସବେନରେ ଆଉ ବହୁତ ଜାକଜମକରେ ହେଲା କୋଶଳ କଳାମଣ୍ଡଳ ପୁରୁଣା ମଞ୍ଚରେ। ସେଦିନ ଠାନୁ ଲୋକ ଉତ୍ସବଟା ବରଷ 6 ତକ ନିୟମିତ ଭାବରେ ନଭେମ୍ବର ମାସ 5ରୁ 8 ତକ ହେଇ ଚାଲିଲା। ଏଇଟା ହେଲା ଲଗନ ଲୋକ ଉତ୍ସବର। ହେଲେ ଆମର ବଲାଙ୍ଗୀର ଲୋକ ଉତ୍ସବକେ କାଣା ରାହୁ ଗ୍ରାସ ଦଶା ପଡ଼ିছে ଯେ ସେଦିନ ଠାନୁ କାଣା ହେଲା, ଲୋକ ଉତ୍ସବର ଏଇ ଲଗନଟାକେ ଆମେ ମାନି ନେଇ ପାରିଲୁ।
ସମୟ ଇଆଡ଼େ ସିଆଡ଼େ ହେଇ ବସଲା।
ଇଆଡ଼େ ସିଆଡ଼େ ହେଇ ବସଲା। ଏକନିଆ ବରଷ ହିସାବେ ଯେନ୍ ଲୋକ ଉତ୍ସବକେ ହିସାବ କରା ହଉଥିଲା, ସମିଆ ଏନ୍ତା ହେଲା ଯେ ଗୋଟେ ବଛର ଲୋକ ଉତ୍ସବ ଘୁଚି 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 ସେ ଜୀବନ ଛଡ଼ା ଏପ୍ରିଲ ମାସ ତକ ପଲେଇ ଗଲା। ଏନ୍ତା ଅବସ୍ଥାଟି ଆସିଲା। ଆମେ ଇ ବର୍ଷ ଲୋକ ଉତ୍ସବ ହେବା ବୋଲିକିରି ଆମେ ଆଶା କରୁଛୁ, ସମିଆ ଅଛେ ତାଲି ଏ ବରଷ ଶେଷ ହେବାର ତକ।
ଆଚ୍ଛା, ଗଲା ବର୍ଷ ତ ନାଇଁ ହିଁ ଉତ୍ସବ ବଲାଙ୍ଗୀରରେ, ଯଦି ବି ଓଡ଼ିଶାର 23ଟା, 29ଟା ଜିଲ୍ଲାରେ, ସବୁ ଜିଲ୍ଲାରେ ଲୋକ ଉତ୍ସବ ହେଲା, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଲୋକ ଉତ୍ସବ ନାଇଁ ହେଇପାରି। ସବୁଠାରୁ ବଡ଼ କଥା ହେଲା ଯେ ଇଟାକେ ସଂସ୍କୃତି ପ୍ରେମୀମାନେ ବି ବହୁତ ବିରୋଧ କରିଥିଲେ।
ଅସନ୍ତୋଷ ପ୍ରକାଶ କରିଥିଲେ। ଆସୁନ୍, ମୁରଲୀଧାରୀ ଆଜ୍ଞା କାଣା କହୁଛନ୍ ସେ ସମ୍ପର୍କରେ ଯେ କାଏଁଥିଲି ବନ୍ଦ ହେଲା ଗଲା ଥର, ଆର୍ ଇଥର ବି ହେନ୍ତା ହେଇକିରି ଥପାତୁନା ହେଇକିରି ବନ୍ଦ ନାଇଁ ହେଇଯାଏ ତ କାଣା ବୋଲବେ ଆଜ୍ଞା?
ଗଲା ଥର ବନ୍ଦ ହେବାର ମୁଖ୍ୟ କାରଣ ହଉଛେ, ଦେଖୁନ୍, ଆମର କୋରୋନା ଲାଗି 2 ବର୍ଷ ବନ୍ଦ ଥିଲା। ତାରପରେ ଯେନ୍ ଲୋକ ଉତ୍ସବ ହେଲା, ଆମେ ପୂର୍ବ ବର୍ଷମାନଙ୍କୁ ଆମେ 99ରେ ଯେତେବେଳେ ଆରମ୍ଭ କରାହେଇଥିଲା ଲୋକ ଉତ୍ସବ, ମୁଇଁ ବି ଆଜ୍ଞାଙ୍କର ସାଙ୍ଗେ 99ରୁ ସଂଶ୍ଳିଷ୍ଟ ଅଛେଁ ବଲାଙ୍ଗୀର ଲୋକ ଉତ୍ସବରେ। ଆଉ 5 ଲକ୍ଷରୁ ଆରମ୍ଭ କରିକିରି ବଜେଟ୍ ହେଇ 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 20 ଲକ୍ଷ 22 ଲକ୍ଷ ଭିତରେ ଆମର ଲୋକ ଉତ୍ସବ ସୀମିତ ଥିଲା। କିନ୍ତୁ ଯେତେବେଳେ 2022 ଲୋକ ଉତ୍ସବ ହେଲା, 23 ଲୋକ ଉତ୍ସବ ହେଲା, ସେ ଟାଇମ୍ରେ ତାର ବଜେଟଟାକେ 40 ଲକ୍ଷ ପର୍ଯ୍ୟନ୍ତ ପଳେଇଗଲା। ତ ତାର ପରବର୍ତ୍ତୀ ବର୍ଷ ଆୟୋଜନ କରବାର୍ ଲାଗି ବୋଧେ ଆମର ଜିଲ୍ଲାପାଳ ସେ ସମୟରେ ଯିଏ ଥିଲେ, ସିଏ ଟିକେ ରାଜି ନାଇଁ ହେଲେ ଏତେ ପଇସା ଖର୍ଚ୍ଚ କରିକିରି ଲୋକ ଉତ୍ସବ କରବାର୍ ଲାଗି। ଆଉ ସେ ସମୟରେ ସେ କହିଥିଲେ, ମୁଇଁ ଆପଣଙ୍କୁ କରେଇଦେବି 20-22 ଲକ୍ଷ ଭିତରେ, ଆପଣମାନେ ସେଟା କରୁନ୍ ବୋଲିକିରି। କିନ୍ତୁ କିଛି ଲୋକଙ୍କର ମନମାନି ଲାଗି ସେଇଟା ବି ସଫଳ ନାଇଁ ହେଇପାରିଲା।
ନାଇଁ, ଯଦି 20 ଲକ୍ଷ କି କେତେ ଦେମୁ ବୋଲୁଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ, ତାହେଲେ ତ ସାନସୁରୁ କରି ହେଲେ ଗୋଟେ କରାଯାଇ ପାରିଥିତା, ଗୋଟେ ପ୍ରବାହ ତ ଜାରି ରହିଥିତା, ଗୋଟେ ଧାରାଟେ ତ ଜାରି ରହିଥିତା। କିନ୍ତୁ ଗଲା ବର୍ଷ ବନ୍ଦ ହେବାର ଆପଣଙ୍କର ଅନ୍ଦାଜରେ ମୁଖ୍ୟ କାରଣ କାଣା ଆଜ୍ଞା?
ଗଲା ବର୍ଷ ମୁଇଁ ଯାହା ଦେଖିଲି, ଏଥିରେ ଆମେ କାହାକେ ଦୋଷ ଦେବାର ଉଚିତ ନୁହେଁ।
ନାଇଁ, ଆମେ କାହାକେ ଦୋଷ ତ ନାଇଁ ଦଉ।
ଦୋଷ ଏଇଟା
ଏଇଟା ସବୁ ଆମର ଦୋଷ ବୋଲିକି ଚିନ୍ତା କର୍ମା।
ବେଶ, ଏଇଟା ଆମର ଲୋକ ଉତ୍ସବ ହେ। ଆମେ ମାନେ ହେତ୍କି ତତ୍ପର ନେଇ ହେବାର୍, ହେତ୍କି ଆମେ ତର୍କି ନେଇ ପାରବାର୍। ଆର୍ କାଣା ହେଇଛେ, ମୁରଲୀ ବାବୁ ଇହାଦେ ଯାହା କହିଲେ ସେ କଥାଟା କେ ମୁଇଁ ସମର୍ଥନ କରୁଛେ। ଲୋକ ଉତ୍ସବରେ 22-23 ଲାଖରୁ ହଠାତ୍ 40 ଲାଖକେ କେନ୍ତା କରି ଆସିଗଲା? ଲୋକ ଉତ୍ସବର ପାଣ୍ଠି ଯେନ୍ଟା ଲୋକ କଳାର ଉନ୍ନତି ଲାଗି, ସେଟା ପ୍ରଦର୍ଶନ କଳା ହଉ କି ଭିଜୁଆଲ ଆର୍ଟ ଦୃଷ୍ଟ କଳା ହଉ, ଯେନ୍ କଳା ବି ହଉ, ତାର କାଜେ ତାହାକେ ପ୍ରୋତ୍ସାହିତ କରବାର୍ ଲାଗି ଯେନ୍ ପାଣ୍ଠିଟା ଆସୁଛି, ଖର୍ଚ୍ଚା ହେବାର୍ କଥା, ତାହାକେ ଏନ୍ତା ଖର୍ଚ୍ଚା କରବାର୍ ଲାଗି ଆଗରୁ ଯୋଜନା ହେଇଥିଲା କାଏଁ ଯେ ଯେନ୍ଥିରେ ଲୋକ ଉତ୍ସବର ଲୋକ କଳାର ନାଁ ଗନ୍ଧି ନେଇଥିବା ଆର୍ ଖାଲି ଗୋଟେ ମେରି ମେକିଂ, ଗୋଟେ ମକେରି, ଗୋଟେ ମୌଜ ମଜଲିସ କରବାର୍ ଲାଗି ଟଙ୍କା ଗୁଡ଼ାକ ଉଡ଼େଇ ଦିଆ ହେବା? ଇଟା ଯଦି ହୁଏ, ଆଜି ତକ୍ ପ୍ରଶାସନ ମୋର୍ ଜାନତେ, ଆର୍ ମୁରଲୀ ବାବୁ ଗଲା, ତାଙ୍କର ତ ବହୁତ ଅଭିଜ୍ଞତା ମୁରଲୀ ବାବୁଙ୍କର ଅଛି। ପ୍ରଶାସନ ଆମକୁ ଅସହଯୋଗ କେତେବେଳେ ନେଇ କରେ। ବଲାଙ୍ଗୀର ପ୍ରଶାସନ ଆଗେ ତ ପ୍ରଶାସନ ଉପରେ ଟିକେ ବେଶୀ ନିର୍ଭର କରା ହଉଥିଲା, କିନ୍ତୁ ବର୍ତ୍ତମାନ ଲୋକ ଉପରେ ପ୍ରଶାସନ ତାର ସହଯୋଗିତାଟାକେ ବେଶୀ କରି ସେ ଢାଲୁଛେ। ଏଇଟା ଗୋଟେ ଭଲ କଥା ହେ। ଆମେ ଅନେକ ଲୋକ ଭାବସନ୍ ଅହଙ୍କାରିଆ ହେଇକରି ଏଇଟା ଲୋକ ଉତ୍ସବ ନୁହେଁ ହୋ, ସରକାରୀ ଉତ୍ସବ। କିଏ କହିଲା ସରକାରୀ ଉତ୍ସବ ହେ? ଏଇଟା ଆମ ଲୋକଙ୍କର ଉତ୍ସବ ହେ। ଆର୍ ଯଦି ଟାଇମଲି ନେଇ ହେଇପାରୁଛେ ଲୋକ ଉତ୍ସବ, ସେଥିର୍ଲାଗି ଦାୟୀଦାର ହଉଛୁଁ ଆମେ ମାନେ।
ଆମେ ସମସ୍ତେ ବଲାଙ୍ଗୀରବାସୀ ବୋଲିକି
ଆମେ ବଲାଙ୍ଗୀରବାସୀ, ଆମେ ସମସ୍ତେ ହଉଛୁଁ ଦାୟୀଦାର। ଆର୍ ଗଲା ବର୍ଷ ଲୋକ ଉତ୍ସବ ହେବା ଉଚିତ ଥିଲା, ତାର ପୂର୍ବ ବର୍ଷ ହେଇପାରିଲା 22-23, 23-24 ଇଏ ହେଇଗଲା। ଇ ଇଲେକ୍ସନ୍ ଥି ଗୁନ୍ଦିଲି ଗଲା କାଁ ଇଲେକ୍ସନର ହାବା ଥି ବୋଲିକିରି ମୁଇଁ ଭାବସି ଘାଏ ଘାଏ। ହେଁ, ହେତି ଗୁନ୍ଦିଲି ଗଲା ବୋଲିକିରି ମୁଇଁ ଭାବସି, ନହେଲେ କୌଣସି କାରଣ ନେଇ ଥାଇ। ଏଇଟା ବଡ଼ ଭାରି ଗୋଟେ ବିଡ଼ମ୍ବନା ଏ ଆମର ବଲାଙ୍ଗୀର ଲାଗି ଏ। ସବୁଆଡ଼େ ଲୋକ ଉତ୍ସବ ହେଇଛେ, ଆମର ଲୋକ ଉତ୍ସବ ନାଇଁ ହେଇପାରିଲା।
ଦର୍ଶକ ବନ୍ଧୁ, ଗୋଟେ କଥା ଶୁଣୁନ୍, ଆମେ ଟିକେ ଧ୍ୟାନ ଦେମା। ଆଜ୍ଞା କହୁଛନ୍ ଯେ ଗଲା ବର୍ଷ ଲୋକ ଉତ୍ସବ ହେଇପାରିଥିତା, କିନ୍ତୁ ଆମର ପ୍ରଚେଷ୍ଟାରେ କେନେ ଗୋଟେ କମି ରହିଗଲା। ହୁଏତ କମ୍ ଅନୁଦାନରେ ବି ଆମେ ସେଟାକେ ଜାରି ରଖିଥିଲେ ଆଜି ଯେନ୍ ସନ୍ଦେହଟେ ହେଉଛି ହେବା କି ନି ଏଇ ବର୍ଷ ବୋଲିକିରି, ସେଟା ଅତି କମ୍ରେ ନେଇ ହେଇଥିତା। ଆଉ ଗୋଟେ ଇନେ ଆମେ ଜାନବାର କଥା ହଉଛେ, 1999 ଫେବୃଆରୀରେ ମୂଲ ହେଇଥିଲା ଲୋକ ଉତ୍ସବ ବଲାଙ୍ଗୀରରେ। 2000ରେ, 2000 ବେଲକେ ଇ ଯେନ୍ ବାତ୍ୟାର ଲାଗି, ମହାବାତ୍ୟାର ଲାଗି ବନ୍ଦ ହେଇଥିଲା। ତାପରେ ଫେନ୍ ଚାଲିଲା, ରୀତିମତ ଚାଲିଲା, ଭଲ୍ କରି ଚାଲିଲା। ଯଦି ବି 5-7 ବରଷ ପରେ ସମିଆ ଟିକେ ଗଡ଼ବଡ଼ ହେଇଥିଲା। ଆମର ଯେନ୍ ସମିଆ ସ୍ଥିର କରାହେଇଥିଲା ନଭେମ୍ବର 5ରୁ 8 ବୋଲିକିରି, ସେଟା ଟିକେ ଗଡ଼ବଡ଼ ଧରୁଥିଲା। ନହେଲେ ଠିକ୍ ବତରେ ବତରେ ଲୋକ ଉତ୍ସବ ଚାଲିଥିଲା, ଲୋକ କଳାକାରମାନେ ବହୁତ ପ୍ରୋତ୍ସାହିତ ହେଉଥିଲେ। କିନ୍ତୁ ପରେ ପରେ କରୋନା ଯେତେବେଳେ ଆଇଲା, 2020 ଆଉ 21 2 ବର୍ଷ ବନ୍ଦ ହେଇଗଲା। ତାପରେ ଫେନ୍ ମୂଲ ହେଲା, 2022ରେ ଲୋକ ଉତ୍ସବ ହେଲା। ଆର୍ ସେ 2022ର ଲୋକ ଉତ୍ସବଟା ଇନ୍ତା ଗୋଟେ ଗ୍ରାଫଟେ କାଟିଦେଲା, ସେ ଗ୍ରାଫକେ ଦେଖିକିରି ପ୍ରଶାସନ ବି ଇ ଯେନ୍ 23ରେ ପଛକେ ଘୁଚିଗଲା ବୋଲିକି କହୁଛନ୍। କି ଆର୍ କାଣା କହିବେ ମୁରଲୀ ଆଜ୍ଞା?
ନାଇଁ, ନିଶ୍ଚିତ ଆକାରରେ ପ୍ରଶାସନ ସେଥିର୍ଲାଗି ହିଁ ପଛକେ ଘୁଚିଛେ। ତାର ଏକମାତ୍ର କାରଣ ହେଲା ପ୍ରଶାସନ କେନୁ ଏତିକି ପଇସା କଲେକ୍ସନ୍ କରିକିରି ଦେବା। ଆମର ଯେନ୍ ଲୋକ ଉତ୍ସବ ଯେନ୍ଟା 20 ଲାଖ 25 ଲାଖ ଭିତରେ ଆମର ବିଭିନ୍ନ ସୋର୍ସରୁ ଇନକମ୍ ହେସି, ଯେ ଗୋଟେ ଷ୍ଟଲ୍ଟେ ହେସି, ଷ୍ଟଲ୍ରୁ କିଛି ପଇସା କଲେକ୍ସନ୍ ହେସି, ଗୋଟେ ସୋଭନିୟର ହେସି, ସୋଭନିୟରରୁ କିଛି ପଇସା ହେସି, ସରକାର କିଛି ଅନୁଦାନ ଦେସନ୍, ସେ ମାନେ ବହୁତ କମ୍ ଦେସନ୍, ବେଶୀ ନାଇଁ ଦିଅନ୍। ତ ସେସବୁକେ ମିଶେଇକିରି ସେଇ 20-22 ଲାଖ ଭିତରେ ଯେନ୍ ଅନୁଦାନ ହେସି, ତାକେ ନେଇକିରି ଲୋକ ଉତ୍ସବ କରାଯାଏସି।
ଆଚ୍ଛା, ଚଳିତ ବର୍ଷ କାଣା ବୋଲିକି ଆପଣ ଚିନ୍ତା କରିବେ?
ଚଳିତ ବର୍ଷର ସ୍ଥିତି ତ ଯାହା ମୁଇଁ ଦେଖୁଛେ, ଆମେ ଗତ ଫେବୃଆରୀ 2024ରେ ବର୍ତ୍ତମାନର ଜିଲ୍ଲାପାଳଙ୍କୁ ଗୋଟେ ଚିଠି କରିଥିଲୁ ଯେ ସାର୍, ଗତ ବର୍ଷ ତ ଲୋକ ଉତ୍ସବ ଟିକେ ଦ୍ୱନ୍ଦ୍ୱରେ ରହିଗଲା, ଏ ବର୍ଷ ଫେର୍ କେନ୍ତାକରି ଆୟୋଜନ କର୍ମା ଯେ ଆଜଠାନୁ ପ୍ରିପେୟାର ହଉଁ ବୋଲିକିରି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପ୍ଟେମ୍ବର, ଅକ୍ଟୋବର ଯାଇକିରି ନଭେମ୍ବର ଆସିଗଲାନ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତତ୍ପରତା ପ୍ରକାଶ ନାଇଁ କରବାର୍ ତେଲ। ତ ମଝିରେ ବି ଆମେ କଲେକ୍ଟରଙ୍କୁ କିଛି ମେମ୍ବର୍ସ ଯାଇକିରି ଭେଟିଥିଲୁ, ସିଏ ଆମକୁ ଆସୁରାନ୍ସ ଦେଇଛନ୍ ଯେ ବର୍ତ୍ତମାନ ସିଏମ୍ଙ୍କର ମିଟିଂ ଚାଲିଛେ ଆର୍ ସିଏମ୍ ଆସିକିରି ଗଲା ପରେ ଆମେ ଏ ବାବଦରେ ଆଲୋଚନା କର୍ମା ବୋଲି।
ତାହେଲେ କିଛି ସମ୍ଭାବନା ବି ରହିଛେ।
କିଛି ସମ୍ଭାବନା ଦିଶୁଛି।
ଆଚ୍ଛା ଛୁରିଆ ଆଜ୍ଞା, ଗୋଟେ କଥା, ଆପଣ ତ ଜଣେ ସଂସ୍କୃତି ସାଧକ, ସଂସ୍କୃତି ପୁରୁଷ ବୋଲିକି ଲୋକ କହେସନ୍ ବଲାଙ୍ଗୀର ମାଟିରେ ଆପଣଙ୍କୁ। ଇ ଲୋକ ଉତ୍ସବ ନେଇ ହେଲେ କାଣା ଅନିଷ୍ଟ ହଉଛେ ଆମର ମାନଙ୍କର, ଆମର ଲୋକ କଳାକାର ମାନଙ୍କର?
ଆମର ବଲାଙ୍ଗୀରର ଲୋକ ଉତ୍ସବ କାର ସାଙ୍ଗେ ଆମର ବଲାଙ୍ଗୀର ଲୋକ ଉତ୍ସବକେ ତୋଲିବାର କଥା ନୁହେଁ। ଏତ୍କି ବାଧ୍ୟ ଆମେ କହେମୁ ଟେକେ ଟାନେ ଯେ ଆମର ବଲାଙ୍ଗୀରର ଉତ୍ସବ ଏକଦମ କଅଁଲି ସକାଳ ଠାନୁ ମୂଲ ହେଇକିରି ରାତି 11, 11:30 ତକ୍ ଚାଲିଛେ, 16-17 ଘଣ୍ଟା, ଯେନ୍ଟା ଅନ୍ୟ ଠାନେ ନାଇଁ ହେବାରେ। ଆଉ ଅନବରତ କାର୍ଯ୍ୟକ୍ରମ ଚାଲିଛେ। ଏଇଟା ଏନ୍ତା ଗୋଟେ ଲୋକ ଉତ୍ସବ, ତୃଣମୂଳ ସ୍ତରରୁ କଳାକାରମାନଙ୍କୁ ବାଛି ବାଛି କରି ଜିଲ୍ଲା ସ୍ତରୀୟ ଗ୍ରାସ ରୁଟ୍ରୁ ଏମାନଙ୍କୁ ବାଛି ବାଛି କରି ଜିଲ୍ଲା ସ୍ତରୀୟ ଗୋଟେ ମଞ୍ଚରେ ସେମାନଙ୍କୁ ଠାଡ଼ କରା ହଉଛି।
ଗାଁନୁ ପୁରା ଗ୍ରାସ ରୁଟ୍ରୁ ଆସୁଛେ।
ଆର୍ ଏଠି ସେମାନେ ବଡ଼ା ପ୍ରୋତ୍ସାହିତ ହେଇଛନ୍। ଆମର ଗାଁ ଗହଳିରେ କେତେ ନି କେତେ ଏକଦମ ପ୍ରତିଭାବାନ କଳାକାର ଅଛନ୍, ମଞ୍ଚ ଏମାନେ ନେଇ ପାଇବାରେ। ଏଥିରେ ବହୁତ ସେମାନେ ଉପକୃତ ହଉଛନ୍। ସେଥିର୍ଲାଗି ଆଉ ଆର୍ ଗୋଟେ କଥା ରହେଲା, ଆମର ଯେନ୍ ଦୋକାନ ବଜାର ଆଦି ଆସୁଛି, କନ୍ଧମାଳର ହଳଦୀ ହେଲା, କେନର ହେଲା, ଓରମାସର ବିଭିନ୍ନ ଜିନିଷ ଗୁଡ଼ାକ ଯେନ୍ ଆସୁଛି, ସେମାନେ ବି ବାହାରୁ ଆସିକିରି ଆମର ଇନର ବି ଯେନ୍ ସ୍ୱୟଂ ସହାୟକା ଗୋଷ୍ଠୀ ମାନେ ଅଛନ୍, ଏମାନଙ୍କର ସାମାନ ବି ସେମାନେ ବିକା ଭଞ୍ଜା କରିକିରି ଦୁଇ ପଇସା ଉପାର୍ଜନ କରୁଛନ୍।
ଓରମାସର ଯେନ୍
ଆଉ ଆଗକେ ସେମାନେ ତାକର ଅଗ୍ରଗାମୀ ହେଇ ସେମାନେ ପାରୁଛନ୍।
ହୋଇପାରୁଛନ୍।
ଲୋକକୁ ବି ଫାଇଦା ଆର୍ ବେପାରୀକେ ବି ଫାଇଦା। ବିଜନେସରେ ଏନ୍ତା କଥା ଅଛି, ଗ୍ରାହକ ବି ଫାଇଦା ପାଇଲା ଆର୍ ବେପାରୀ ଗଲା ଫାଇଦା ପାଇଲା।
ହଁ ଆଜ୍ଞା, ଆପଣ କନ୍ଧମାଳର ହଳଦୀ କନ୍ଧମାଳ ଗଲେ ସିନା ପାଇବେ, କିନ୍ତୁ ଆଖି ଆଗରେ ନିଜର ସହରରେ ପାଇଲେ ସେଟା ଏଇଟା ବି ସୁବିଧା ବଲାଙ୍ଗୀରବାସୀକେ।
ଏ କଥାଟା ପାଇବ। ମିଳିଲା। ହଁ।
ଆଜ୍ଞା।
ଆରେ ଲୋକେ କିଛି ନାଇଁ, କଳାକୃତି ଦର୍ଶନ କରୁଛନ୍ ଏକଦମ। ଦିନର ବେଲିଆ ଯେତେ ଯାହା ହଉଛେ ସବୁ ତ ଗାଁ ଗହଳି ଲୋକେ ଆସିକିରି ଦେଖୁଛନ୍। ରାତିଟା ବିଭିନ୍ନ କାର୍ଯ୍ୟକ୍ରମକେ ଆମର ବଲାଙ୍ଗୀରର ଲୋକମାନେ ଏମାନେ ଉପଭୋଗ କରୁଛନ୍। ଆର୍ ଗୋଟେ ସାଂସ୍କୃତିକ ବିନିମୟ ବି ଏଥିରେ ହଉଛି। ଯେନ୍ ଦୁସରା ଜିଲ୍ଲାମାନଙ୍କୁ ସଂସ୍କୃତି ପରିଷଦକେ ଆମେ ସାହାଯ୍ୟ କରୁଛୁଁ, ଲୋକ ଦଳ ପଠଉଛୁଁ, ସେମାନେ ବି ଆମକୁ ଦଳ ପଠଉଛନ୍। ସଂସ୍କୃତି ବିଭାଗ ବି ମଝିରେ ମଝିରେ ଦଳ ପଠଉଛି। ତ ଆମେ କାଣା ଏ ଆଉ ଅନ୍ୟ ଦଳମାନଙ୍କର ସ୍ଥିତି କାଣା ଏ, ଇ ବାବଦରେ ଜାନବାର ଗୋଟେ ମୌକା ଗଲା ଲୋକ ଉତ୍ସବରେ ମିଲୁଛେ। ସବୁଠାରୁ ଆନନ୍ଦଟା ହଉଛେ କଳାଟା ଯେନ୍ ଆନନ୍ଦ ଦେସି ଏ, ଯେନ୍ ଉଷ୍ଣାକ ଦେସି ଏ, ଇଟା ଇ ଟଙ୍କା ସୁନା ଇଏରୁ ନେଇ ପାଇବା। କଳାକାରକୁ କାଣା ଦଉଛେ ଲୋକ ଉତ୍ସବ?
କିନ୍ତୁ ଆଜ୍ଞା, ଏଇ ଟଙ୍କା ସୁନାର ହିସାବ ପତ୍ର ଥି ତ ଗଡ଼ବଡ଼ ହେଇଯାଇଛେ।
ଗଲା ସବୁ ମାଡ଼ ଖାଇଯାଉଛେ, ସବୁ ଯାଉଛେ।
ଆଚ୍ଛା, ଇଏ ପତି ଆଜ୍ଞା, ଖୁବ୍ ଦିନୁ ଏଇଟା ଚାଲି ଆସିଛେ ଗୋଟେ ପ୍ରବାହ ଲୋକ ଉତ୍ସବର। ଆଉ ମୁଇଁ ବି ଦେଖ୍ସି ଗାଁ ଗହଳି ଲୋକ କଳାକାର ମାନେ ବଡ଼ା ଗହକି ହଉଥିସନ୍।
ବହୁତ ଉଷୁନା।
ଆଜ୍ଞା, କେବେ କର୍ମା ଏଥର ଲୋକ ଉତ୍ସବ, ଆମେ ଲୋକ ଉତ୍ସବକେ ଯିମୁ ଆଜ୍ଞା। ଆର୍ ସେମାନେ ଯେନ୍ ମାନେ ଜିଲ୍ଲା ସ୍ତର ତକ୍ ଆଇସନ୍ ଗୋଟେ ମାନେ କମ୍ପିଟିସନରୁ ହେଇକିରି, ସେଥିର୍ଲାଗି ତାଙ୍କର ବହୁତ ଗହକି। ଆଉ ମତେ ଲାଗ୍ସି ଯେ ଲୋକ ଉତ୍ସବଟା ବନ୍ଦ ହେବାର ଦ୍ୱାରା ସେମାନଙ୍କର ଭିତରେ ଥିବାର ଯେନ୍ ଉତ୍ସାହଟା, ଉଧଲି ଆଇବାର ପଣଟା, ଏଇଟା କେନେ ଗୋଟେ ମାନେ ଚଢ଼େନ ମାଛର ମୁଡ଼େ ଠେଙ୍ଗା ଭଳିଆ ହେଇଗଲା। ଆର୍ ଇଥିର୍ ଲାଗି ବାସ୍ତବରେ ଆପଣମାନେ କଳାକାର ଜଗତ, ବଲାଙ୍ଗୀରର ସଂସ୍କୃତି ପ୍ରେମୀମାନେ, ସଂସ୍କୃତି ସାଧକମାନେ, ସଙ୍ଗୀତ ସାଧକମାନେ, ଆପଣମାନେ କାଣା ପଦକ୍ଷେପ ନେବା ଲାଗି ଚିନ୍ତା କରୁଛନ୍ ଆଗାମୀ ସମୟରେ?
ଦେଖୁନ୍, ମାନେ କଳାକାରକେ କିଛି ଦରକାର ନାଇଁନ ଆଜ୍ଞା, ସେ ପଇସା କୋଉଠି ତାକେ ଦରକାର ନାଇଁନ। ତାକେ ଟିକେ ସମ୍ମାନ ଟିକେ ଦରକାର, ତାକେ ଟିକେ ତାର ପ୍ରତିଭା ଯେନେ ପ୍ରଦର୍ଶନ କରବା ସେନେ ତାକେ ଟିକେ ତାଳି ଟିକେ ଦରକାର।
ଆଜ୍ଞା।
ଆମର ବଣର ମଲ୍ଲି ମାନେ ବଣରେ ଫୁଟିକିରି ଝାଉଁଲି ଯାଉଛନ୍।
ଝାଉଁଳି ଯାଉଛନ୍। ଆଜ୍ଞା।
ତ ଆମର ଲୋକ ଉତ୍ସବ ଗୋଟେ ଏନ୍ତା ପ୍ଲାଟଫର୍ମ ଦଉଥିଲା ଯେ ପ୍ରତ୍ୟେକ ଗ୍ରାମ ସ୍ତରରୁ ଆମର ଲୋକ ଉତ୍ସବ ଆରମ୍ଭ ହୁଏସି ଏବଂ ଗ୍ରାମ ସ୍ତରରେ ବି ଯେନ୍ କଳାକାରମାନେ ଅଛନ୍, ସେମାନେ ତାଙ୍କର ବ୍ଲକ ସ୍ତରକେ ଆଏସନ୍, ବ୍ଲକ ସ୍ତରରୁ ସବ୍ ଡିଭିଜନ ସ୍ତରକେ ଆଏସନ୍, ସବ୍ ଡିଭିଜନ ସ୍ତରରୁ ଜିଲ୍ଲା ସ୍ତରକେ ଆଏସନ୍।
ଆଜ୍ଞା।
ତ ସେମାନଙ୍କର ମନରେ ଗୋଟେ ବର୍ଷ ଯାକର ଗୋଟେ ଉଷ୍ଣାକି ଥିସି ଯେ ଏସୁର କେବେ ଲୋକ ଉତ୍ସବ ହେବା, ଆର୍ ସେଥିର୍ଲାଗି ସେମାନେ ବର୍ଷ ଯାକ ତୈୟାର ହେଇକିରି ଥିସନ୍, ବର୍ଷ ଯାକ ସେମାନେ ତାଙ୍କର ପ୍ରାକ୍ଟିସ୍ ଚଲେଇଥିସନ୍। କିନ୍ତୁ ଇଟା ନାଇଁ ହେବାର ଦ୍ୱାରା ତାଙ୍କର ସେ ଉଷ୍ଣାକିଟା ମରିଯାଉଛି। ଦ୍ୱିତୀୟରେ, ଯେନ୍ କଳାକାର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରୁ ରେକଗ୍ନାଇଜ୍ କଲା କି ସେ ଗ୍ରାମାଞ୍ଚଳ ଲେଭେଲରୁ ରେକଗ୍ନାଇଜ୍ କଲା ଗୋଟେ ଉପଯୁକ୍ତ କଳାକାର ବୋଲିକିରି, ଆଗକେ ସରକାର ଯେନ୍ ଯୋଜନା ମାନେ କରୁଛନ୍, ସେ ଯୋଜନାରୁ ସେ ବଞ୍ଚିତ ହେଇଯିବା।
ନିଶ୍ଚୟ।
ତୃତୀୟରେ ହେଲା, ଆମର ଯେତ୍କି କଳାକାର ମାନେ ଇନକେ ଆସୁଛନ୍, ସମସ୍ତେ କେନ୍ତା କରି ଇନେ ଜିଲ୍ଲା ସ୍ତରରେ ଆମେ ଭଲ୍ ପ୍ରଦର୍ଶନ କରମୁ ଆର୍ ଦରକାର ପଡ଼ିଲେ ପ୍ରଶାସନ ଆମକୁ ରାଜ୍ୟ ସ୍ତରକେ ପଠାବା, ସେ ଚିନ୍ତା ନେଇକିରି ବି ସେମାନେ ବଡ଼ ବଡ଼ ଉଦ୍ୟୋଗ କରିକିରି ଦରକାର ପଡ଼ିଲେ ପଇସା ପତ୍ର ଉଧାର ଆଣିକିରି ସେଟା ତାଙ୍କର ତିଆରିରେ ଲଗଉଛନ୍ ସେମାନେ। ସେ
ଆଚ୍ଛା, ଏଇ ଯେ ଲୋକ ଉତ୍ସବଟା ବନ୍ଦ ହେଇଯିବାର ଦ୍ୱାରା ଇଟା ବି ତ ଆଶଙ୍କା ଦେଖା ଦଉଛି ଯେ ଲୋକ କଳା ଗୁଡ଼ାକ ଗାଁରେ ମରିଯିବା ତାହେଲେ।
ବିଲକୁଲ, ବିଲକୁଲ, ବିଲକୁଲ।
ଏମାନେ ତ ଆଉ ପ୍ରାକ୍ଟିସ ନାଇଁ କରନ୍।
ବିଲକୁଲ, ବିଲକୁଲ। ଆମର ସାର୍ ନିଜେ ଜାନିଛନ୍, ଛୁରିଆ ସାର୍, ଆମେ ଯେନ୍ ସମୟରୁ ଏଇଟା ଆରମ୍ଭ କରାଗଲା, ସେ ସମୟରେ ବଲାଙ୍ଗୀର ଗୁଣୀ ଗୁଣୀ ଲୋକମାନେ ଥିଲେ। ସାର୍ ସେଥିରେ ଥିଲେ, ସ୍ୱର୍ଗତ ଅଶୋକ ପଟ୍ଟନାୟକ ଥିଲେ, ସ୍ୱର୍ଗତ ଅବଦୁଲ ହକ ଥିଲେ, ସ୍ୱର୍ଗତ ଅଶୋକ ରଥ ଥିଲେ, ତାପରେ ଆପଣଙ୍କର ସ୍ୱର୍ଗତ ମୁରଲୀ ବେହେରା ଥିଲେ। ଏନ୍ତା ବହୁତ ବଲାଙ୍ଗୀର ବଡ଼ ବଡ଼ ଗୁଣୀ ଲୋକମାନଙ୍କୁ ନେଇକିରି, ସ୍ୱର୍ଗତ ତ୍ରିବିକ୍ରମ ମିଶ୍ର ବି ଥିଲେ। ସମସ୍ତଙ୍କୁ ନେଇକିରି ଗୋଟେ କମିଟି ଗଠନ କରିକିରି ଆମର ଲୋକକଳା କାଣା, ଆମର ଲୋକକଳାରେ କାଣା କାଣା ଯାଉଛେ, କେନ୍ କେନ୍ ଜିନିଷକେ ଆମେ ଲୋକକଳାର ମାନ୍ୟତା ଦେମା, ସେଇ ଜିନିଷ ସବୁ ସେମାନେ ଛାଣ୍ଟି ଛାଣ୍ଟିକିରି ରଖିଥିଲେ ଏବଂ ପ୍ରତ୍ୟେକ ଗାଁରୁ ସେଇ ସେଇ ଜିନିଷ ଉପରେ ରିସର୍ଚ୍ଚ କରିକିରି ଆମର କଳାକାରମାନଙ୍କୁ ଜିଲ୍ଲା ସ୍ତରକେ ଅଣାଯାଉଥିଲା। ତ ବର୍ତ୍ତମାନ ସେମାନେ କାଣା କରିବେ? ଏବେ ନିରୁତ୍ସାହିତ ହେବେ।
ଆଜ୍ଞା।
ଏବେ ଯେନ୍ ଟିକେ ଟିକେ ସେମାନଙ୍କର ଉଷୁନାକି ରହୁଥିଲା ଯେ ଆମେ ଲୋକ ଉତ୍ସବଟେ କର୍ମୁ, ଲୋକ ଉତ୍ସବରେ ଯାଇକିରି ଆମେ ନାଚମୁ, ଗାଏମୁ, ହଜାର ହଜାର ଲୋକର ଆଗେ ଆମର ପରଫର୍ମାନ୍ସ ଦେଖାମୁ, ସେ ଜିନିଷ ନିରୁତ୍ସାହିତ ହେଲା। ସେମାନେ ଅଲ୍ଟିମେଟଲି ସେଇ ଦାଦନ ଧନ୍ଦାକେ ହିଁ ଆପଣେଇ ନେବେ, ଆଉ କିଛି ନାଇଁ କରିପାରନ୍ ଆଉ।
ସବୁଠାରୁ ବଡ଼ କଥା ହେଲା, ଏଇଟା ଗୋଟେ ତ୍ରିବେଣୀ ସଙ୍ଗମ ଭଳିଆ ଲାଗ୍ସି ଲୋକ ଉତ୍ସବ। ଇନେ ସାହିତ୍ୟର ଯେତେ ବଳିଷ୍ଠତା ପ୍ରଦର୍ଶିତ ହେଇପାରସି, ସଂସ୍କୃତିର ବି ସେତ୍କି ଜୟଗାନ କରିହେସି, ସଙ୍ଗୀତ ଦୁନିଆର ବି କଥା ମଜବୁତ ଭାବରେ କହିହେସି, ନଚା ଡେଗା ଆଦି ଇତ୍ୟାଦି ସବୁ କ୍ଷେତ୍ରରେ। ତ ସାହିତ୍ୟ ଦିଗରେ ଆମେ ଯଦି ଦେଖ୍ମା, ଏଥିର୍ ଲାଗି ଯେନ୍ ସେମିନାର ମାନେ ହେସି, ଗୋଟେ ସୋଭିନିୟର ବାହାରସି, ବରକସ୍ ସୋଭିନିୟର, ଇତାର ଦ୍ୱାରା ସାହିତ୍ୟର ସମୃଦ୍ଧି ହଉଛେ କି କାମ ବୋଲବେ ଛୁରିଆ ଆଜ୍ଞା? ଇ ଯେନ୍ ଆମର ସୋଭିନିୟର ଗୋଟେ ଗୋଟେ ବାହାରସି ଫି ବଛର, ଆପଣ ଭାବୁନ୍ ତ କେତେ ଗବେଷଣାତ୍ମକ ଲେଖା ମାନେ ଆଇସି ଆଉ ପିଲାମାନେ ଫଲୋ କରସନ୍, ଯେନ୍ ମାନେ ପିଜି କରୁଥିସନ୍, ରିସର୍ଚ୍ଚ କରୁଛନ୍, ସେମାନେ ସେ ଆର୍ଟିକଲ ମାନେ ଫଲୋ କରସନ୍, କେତେ ସହଯୋଗ ଦଉଥିଲା।
ରିସର୍ଚ୍ଚ କରୁଛନ୍, ସେମାନେ ସେ ବହିକେ ଫଲୋ।
କିନ୍ତୁ ଗଲା ବର୍ଷ ବନ୍ଦ ହେଇଗଲା, ଇ ବର୍ଷ ବି ଗୁଟେ ପ୍ରକାର ସନ୍ଦିହାନ ଅବସ୍ଥାକେ ଆସିଲାନ ଭଳିଆ ଲାଗୁଛେ। କାଁ ହେଲା ଯେ ପ୍ରଶାସନ ତାର ଆଡ଼ୁ ରୁଥି ନେଇ ହେବାର୍ ଯେ ଆମର ଯେନ୍ ସମିଆ ଥିଲା ନଭେମ୍ବର 5 ସବୁ ବର୍ଷ ହଉଥିଲା, ଗଲା ବର୍ଷ ବନ୍ଦ ହେଇଗଲା, ଏଥର ହୁଏତ ନଭେମ୍ବର 5କେ ଷ୍ଟିକଅପ୍ କରବାର ଥିଲା ଆମର, କିନ୍ତୁ ଆମେ ସେଟା ନାଇଁ ଦେଖବାର ତାହେଲେ ସେ ତତ୍ପରତା। ତ ଇଥିର୍ ଲାଗି ଗୋଟେ କଳାକାର ମାନଙ୍କର ଯେନ୍ କାମଟା, ଏଇଟା କଳାକାର ମାନଙ୍କର ବେଶୀ ନଷ୍ଟ ହଉଛେ ନା ଆଜ୍ଞା? ଲୋକ କଳାକାର ମାନଙ୍କର, କଳାକାର ମାନେ କେନ୍ ଧରଣର ଷ୍ଟେପଟେ ନେବାର କଥା ସରକାର ବାହାଦୁରକୁ କିମ୍ବା ଜିଲ୍ଲା ପ୍ରଶାସନକୁ କେନ୍ତାକିରି ବିନତି କଲେ ଅତି କମରେ ପ୍ରଶାସନ ବି ଟିକେ ତତ୍ପର ହେତା?
ମୋର ହିସାବରେ ତ ଜିଲ୍ଲା ପ୍ରଶାସନକେ ବାରମ୍ବାର ଆମେ ଯଦି ଚାପ ପକାମା, ତାକର ଉପରେ ଦାବି ଉପସ୍ଥାପନ କର୍ମା, ଦାବି ଆମେ ଯଦି ଉପସ୍ଥାପନ କର୍ମା, ମୁରଲୀ ବାବୁ ଯାହା କହିଲେ, ଭିରକୁଛନ୍, ସେମାନେ ଡରୁଛନ୍, ଏତ୍କି ଖର୍ଚ୍ଚା କେନ୍ତା କରି ଆମେ ଇଏ କର୍ମୁ ବୋଲିକିରି।
ନାଇଁ ଆଜ୍ଞା, ଖର୍ଚ୍ଚାକେ ଆମେ ଟିକେ କମ୍ କର୍ତା।
ଆମେ କମ୍ କର୍ମା, ଅତି କମ୍ ଖର୍ଚ୍ଚାରେ ବି ଅତି ବର୍ଣ୍ଣାଢ୍ୟ ହିସାବରେ ଲୋକ ଉତ୍ସବ କରାଯାଇ ପାରବା।
କମ୍ କର୍ତା। ଆଜ୍ଞା ଆଜ୍ଞା।
ଅତି ବର୍ଣ୍ଣାଢ୍ୟ ହିସାବରେ କରାଯାଇ ପାରବା ସେ 20, 22, 25 ଲକ୍ଷ ଭିତରେ। ତ ଆମେ ବାରମ୍ବାର ଚାପ ପ୍ରଚାର କରିକି ମୁରଲୀ ବାବୁ ଆଜି ଆମର ପଦକ୍ଷେପଟେ ନେଇଛନ୍, ଏଗେନ୍ ସେଟାକେ ଫଲୋ ଅପ୍ କରାଯାଉ ଆଉ ଯେନ୍ତା କରି ହଉ ଡିସେମ୍ବର ଭିତରେ ଯେନ୍ତା ଲୋକ ଉତ୍ସବ ହେଇପାରବା, ଆମେ ସେଥିପାଇଁ ସେଥିର୍ଲାଗି ଆମେ ଲାଗି ପଡ଼ବାର୍ କଥା ଏ। ଆର୍ ଯେନ୍ ସ୍ମରଣିକା କଥା ଇହାଦେ କୁହାଗଲା, ସ୍ମରଣିକା ତ ଗୋଟେ ଦୁର୍ମୂଲ୍ୟ ଗ୍ରନ୍ଥ ଆମର ବାହାରୁଛି, କେତେ ଗବେଷଣାତ୍ମକ। ଆମର ଐତିହ୍ୟ କାଣା ଏ, ଖାଲି ଆମର ବଲାଙ୍ଗୀର ଜିଲ୍ଲାର ତ ନୁହେଁ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ହେଲା, ପଶ୍ଚିମ ଓଡ଼ିଶାର ବି ହେଲା। ଆମର ଐତିହ୍ୟ କାଣା ହେ, କେନ୍ ଐତିହ୍ୟଟା ଆଜି ତକ୍ ଆମକୁ ଜୀବନ ଯୁଦ୍ଧେ ଯୁଝବାର୍ ଲାଗି ଆମକୁ ଆଜ ତକ୍ ତହକ ଆମର ଭିତରେ ଭରି ଆସୁଛି, ସେ ସବୁ କଥା ଆମେ ସ୍ମରଣିକାରେ ପାଉଛୁ। ଗୋଟେ ନେଇ ଦେବାର ଲୋକ ଉତ୍ସବରେ
ହଁ, ସ୍ମରଣିକାରେ ବିଭିନ୍ନ ପ୍ରକାର ଅନୁଷ୍ଠାନର ବିଜ୍ଞାପନ ବାହାରୁଛେ।
ବିଜ୍ଞାପନ।
ବାହାରୁଛେ,
ଆଜ୍ଞା
ନାଇଁ କମ୍ ନେଇ ଦେବା।
ଆଜ୍ଞା
ଏତ୍କି ଯେ ସେ ସ୍ମରଣିକାର ବିକ୍ରି ବଟା ବାବଦରେ ଠିକ୍ ବଣ୍ଟନ କ୍ରିୟାଟା ଠିକ୍ ହିସାବେ ହେଇ ନେଇ ପାରବାର୍, ଯେନ୍ଟାକି ହେବାର୍ କଥା। ଅନ୍ତତଃ ଶିକ୍ଷାନୁଷ୍ଠାନମାନଙ୍କୁ ହେଲେ ଦୁଇ ଖଣ୍ଡ ତମେ ମାନେ ପଠେଇ ଦିଅ, ନେଇ ହେଇପାରବାର୍। କିନ୍ତୁ ସେ ସବୁ ଦିଗଟା ବି ବନ୍ଦ ହେଇଗଲା।
ଆଜ୍ଞା ଆଜ୍ଞା।
ଚେଷ୍ଟା କିନ୍ତୁ ଆମେ ଅବାରିତ ରଖବାର୍ କଥା ଏ, ସମୟା ଅଛେ ତଥାପି।
ବଲାଙ୍ଗୀର ଲୋକ ଉତ୍ସବର କଥା ଆମେ ହଉଛୁ। ବଲାଙ୍ଗୀର ଲୋକ ଉତ୍ସବ 1999ରୁ ମୂଲ ହେଇଛେ। ଆର୍ ସବୁଠାନୁ ବଡ଼ କଥା ସେନେ ହଉଛେ ଯେ ଯେନ୍ ଦିନୁ ମୂଲ ହେଲା, ବଲାଙ୍ଗୀରର ସବୁ ଲୋକ ଭାବୁଥିଲେ ଆମର୍ ଘରେ ଏଇଟା ଯାତ୍ରା ହଉଛେ ବୋଲିକିରି, ଆମର୍ ଘରର ତିହାର ବୋଲିକିରି। କିନ୍ତୁ ଧୀରେ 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 ସେଟା ଇନ୍ତା ହେଇଗଲା ଯେ ଲାଷ୍ଟରେ ସେଟା ଗୋଟେ ବର୍ଷ ବନ୍ଦ ହେଇସାରିଲାନ ଗଲା ବର୍ଷ। ଏଇଟା ବନ୍ଦ ହେବାରଟା କାହାକେ କାଣା କ୍ଷତି ଦେଲା ସେଟା ଭିନ୍ନ କଥା, କିନ୍ତୁ ବାସ୍ତବରେ ଯେନ୍ମାନେ କ୍ଷତି ସହିଲେ ଗ୍ରାମାଞ୍ଚଳର କଳାକାରମାନେ, ଯେନ୍ମାନେ ବର୍ଷେ ତକ୍ ମଞ୍ଚକେ ଟାକିଥିସନ୍, ଜିଲ୍ଲା ସ୍ତରର ମଞ୍ଚକେ, କୋଶଲ କଳାମଣ୍ଡଳକେ, ସେମାନେ ହିଁ ବେଶୀ କ୍ଷତିରେ ପଡ଼ିଲେ। ଆଉ ସେମାନଙ୍କୁ ଫେନ୍ ଉଭାଗର କରବାର୍ ଲାଗି ଗୁରୁ ଦାୟିତ୍ୱ ରହୁଛେ କଳାକାରମାନଙ୍କର। ସବୁ କଳାକାରମାନେ ଏକଜୁଟ ହେଇକିରି ନିହାତି ପ୍ରଚେଷ୍ଟା କରବାର କଥା ଲୋକ ଉତ୍ସବ କେନ୍ତାକିରି ଫେର୍ ହେବା ବଲାଙ୍ଗୀରେ। କି କାଁ ବୋଲଛନ୍ ପତି ଆଜ୍ଞା?
ନାଇଁ, ନିଶ୍ଚିତ ଆକାରରେ ଲୋକ ଉତ୍ସବ ହେବାର କଥା।
ଆପଣ ଆଉ କାଣା ସଜେସନ ଦେବେ କଳାକାରମାନଙ୍କୁ?
ପ୍ରଶାସନକେ ତ ଆମେ ଅନୁରୋଧ କରିଛୁ, ଜିଲ୍ଲାପାଳ ବି ଆସୁରାନ୍ସ ଦେଇଛନ୍, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସରିଗଲେ ଆମେ 2-3 ଦିନ ଭିତରେ ଆମେ ବସିକରି ଗୋଟେ ପ୍ରିପାରେଟିଭ ମିଟିଂ କର୍ମା ବୋଲି ସେ ଆମକୁ ପ୍ରକ୍ରିୟାଟା ଆରମ୍ଭ କର୍ମା ବୋଲିକିରି।
ଆଜ୍ଞା, ପ୍ରକ୍ରିୟାଟା ଆରମ୍ଭ କର୍ମା ବୋଲି।
ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲା ପରେ ଆମେ ପୁଣି ଥରେ ଆମେ କିଛି ଜଣ ଯାଇକିରି ତାଙ୍କୁ ଦେଖା କର୍ମୁ।
ଆଜ୍ଞା।
ତାପରେ ଯଦି ତାଙ୍କରନୁ ଯଦି କିଛି ନକାରାତ୍ମକ ପ୍ରତିଶ୍ରୁତି ପାଇମୁ, ଆମେ ଭାବୁଛୁ ଆମେ କିଛି କଳାକାର ଏକଜୁଟ ହେଇକିରି ଲୋକଙ୍କ ଘର ଘର ଯାଇକିରି ପଇସା କଲେକ୍ସନ କରବୁ, ଆଉ ସେ ପଇସାରେ ଆମେ ବଲାଙ୍ଗୀରରେ ଲୋକ ଉତ୍ସବ କରିକିରି ଦେଖାବୁ।
ନାଇଁ, ଦେଖୁନ୍ ମୁରଲୀ ଆଜ୍ଞା, ଏଇନା ଗୋଟେ କଥାଟେ ହଉଛି, ଯେହେତୁ ଗଲା ବର୍ଷ ଗୋଟେ ମାନେ ବଡ଼ ଭାରି ଖର୍ଚ୍ଚାର ହିସାବ ପତ୍ରଟେ ଧରେଇ ଦେଲା ପରେ ପ୍ରଶାସନ ଭିରକି ଯାଇଛି।
ବିଲକୁଲ, କାହିଁକି ନାଇଁ ଭିରକିବା ଆଜ୍ଞା? ଆପଣ ଯେନ୍ ଲୋକ ଉତ୍ସବ ଆମେ 20 ଲକ୍ଷ 22 ଲକ୍ଷ ଭିତରେ ସୀମିତ ରଖୁଥିଲୁ, ତାକେ ଯଦି 18 ଲକ୍ଷ ଅଧିକା କରି ଦିଆଗଲା ତ ପ୍ରଶାସନ ସରକାର ଯେତିକି ସାହାଯ୍ୟ ଦେବେ ସିନା, କି ଆମର ଲୋକ ଉତ୍ସବର ଯେନ୍ ଆର୍ନିଂ ସୋର୍ସ ଥିବା ସେ ହିସାବରେ ଉଦ୍ୟମ କରବେ ସିନା। ଏକ୍ସଟ୍ରା ଯୋଉ 18 ଲାଖ ଡେଫିସିଟ୍ ପଡ଼ିଲା, ସେଟା ଜିଲ୍ଲାପାଳ କାଣା ଯାଇକିରି ଚାନ୍ଦା ମାଗବେ କାଁ କାହାକୁ, ଆମକୁ ଚାନ୍ଦା ଦିଅ ଆମେ ଲୋକ ଉତ୍ସବ କରବୁ ବୋଲିକିରି? ତ ସେଇ ତାଙ୍କର ଯିଏ ସେ ଯେତିକି କରିପାରିବେ, ସରକାରଙ୍କର ଯେତିକି ସାହାଯ୍ୟ ମିଳିପାରବା, ଲୋକ ଉତ୍ସବର ଆର୍ନିଂ ଫଣ୍ଡରୁ ଯେତିକି ମିଲବା, ସେ ଭିତରେ କେନ୍ତାକିରି ଆମେ ଲୋକ ଉତ୍ସବ କର୍ମା, ସେଟା ଆମ କଳାକାରମାନଙ୍କ ଉତ୍ତରଦାୟୀ ସେଥିର୍ ଲାଗି।
ନାଇଁ, ନିହାତି ନିହାତି। ନାଇଁ, ଧରୁନ୍ ଏଥର ବି କହିବେ ଯେ 20-25 ଲାଖ ଭିତରେ ଯଦି କରିଦିଅ ବୋଲିକି କହିଲେ, ଜିଲ୍ଲାପାଳ ଯଦି କହିଲେ ଏତ୍କି ଭିତରେ ଯଦି କରିପାରବ ବାବୁ ମୁଇଁ ସାହସ କରିପାରମି, ନହେଲେ ନେଇ ପାରେ ବୋଇଲେ କେନ୍ତା କରବେ
ନିଶ୍ଚିତ ଆକାରରେ କମରମୁ। ଯିଏ ନାଇଁ କରିପାରମୁ ବୋଲବା ସେ ଯାଉ,
ସେ ଯାଉ, ଓହରି ଯାଉ, ଓହରି ଯାଉ।
ଆଜ୍ଞା?
ସେ ଯାଉ। ଆଜ୍ଞା ମାନେ ଥିଲେ ସେ ସମୟରେ ଆମେ 5 ଲାଖ 6 ଲାଖରେ କରୁଥିଲୁ ଲୋକ ଉତ୍ସବ। ଯିଏ ନାଇଁ କରିପାରେ ବୋଲବା ଯେ ଆମକୁ 40 ଲକ୍ଷ ଦରକାର, 40 ଲକ୍ଷ ହେଲେ ଯାଇକିରି କରିପାରମୁ ଲୋକ ଉତ୍ସବ, ନହେଲେ ନାଇଁ କରିପାରମୁ ବୋଲବା, ସେ ଓହରି ଯାଉ। ଆମେ 4 ଦିନ ଜାଗାରେ 3 ଦିନ କରବୁ, 3 ଦିନ ନାଇଁ ହେଲେ 2 ଦିନ କରବୁ, କିନ୍ତୁ ଲୋକ ଉତ୍ସବ କରବୁ। ଏଥିରେ ଆମର କଳାକାର ମାନେ ସୁଯୋଗ ପାଉନ୍। ଆପଣ ବୋଧେ ନାଇଁ ଜାନିଦେବେ, ଯେନ୍ ମାନେ ଦାଦନ ଯାଉଛନ୍ ସେମାନେ ବି ଲୋକ ଉତ୍ସବକେ ଟାକୁଛନ୍, ଲୋକ ଉତ୍ସବ ସମୟରେ ଆସିକିରି ଏନେ ତାଙ୍କର ପ୍ରୋଗ୍ରାମ ପରିବେଷଣ କରୁଛନ୍।
ଦେଖୁନ୍ ତ କେତେ ବଡ଼ କଥା।
ହଁ, ସେମାନେ ବି ଆମକୁ ଦରକାର ପଡ଼ିଲେ ଦାଦା ଏଥର ଲୋକ ଉତ୍ସବ କେବେ ହେବା, କାଣା ହେବା, ଇ ପ୍ରକାର ଆମକୁ ଇନକ୍ୱାରି କରୁଛନ୍। ତାପରେ ଆମେ କଳାକାର ଆକାରରେ ବିଭିନ୍ନ ଜିଲ୍ଲାକେ ବୁଲୁଛୁ, ସେଇ ଜିଲ୍ଲାରେ ଆମକୁ ପ୍ରଶ୍ନ ହଉଛି ଯେ ତମର ବଲାଙ୍ଗୀର ଲୋକ ଉତ୍ସବର ଏଥର ସ୍ଥିତି କାଣା, ଆମେ ଆମର ମୁହଁ ସେନେ ବନ୍ଦ ହେଇଯାଉ, ଖାମୋଶ ହେଇଯାଉଛୁ।
ଗଲା ବର୍ଷ ତ ଖାପିଦେଲ, ପୁରା ଆରାମରେ କହିଦଉଛନ୍ ଲୋକ।
ହଁ,
କଳାକାରମାନଙ୍କନୁ ମୁଇଁ ବି ଯେତ୍କି ସମ୍ପର୍କ ଅଛେ ମତେ ପଚରଉଛନ୍ ଯେ ଗଲା ବର୍ଷ ତ ବନ୍ଦ କରିଦେଲ, ଖାପିଦେଲ, ଇ ବର୍ଷ କେନ୍ତା କରବ ବୋ, ଏନ୍ତା ଧରଣର ପ୍ରଶ୍ନ ବି ଆସୁଛେ।
ହୁଁ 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 ତ ସେଟା ଗୋଟେ ଆକ୍ଷେପ କଲା ଭଳିଆ ହେଇଗଲା ନ ଧୀରେ ଧୀରେ,
ହେଇଗଲା ନ।
ନିହାତି। ଆଚ୍ଛା, ଇନେ ଗୋଟେ କଥା ଆମେ ଦର୍ଶକମାନଙ୍କୁ ଗୋଟେ କଥା ମୁଇଁ କହେମି ଯେ ଆମେ ଯେନ୍ ଆମର ଘରର ତିହାର ବାହାର ପାଳନ କରସୁଁ, ଧରୁନ୍ ଇ ବର୍ଷ ଆମର କମାନି ବନେ ନାଇଁନ ବୋଲିକିରି କାଣା ନୂଆ ନାଇଁ ଖାଉ ବୋଲିକରି କାଣା ଘରେ ଫୁସଫୁନି ପାଳନ ନାଇଁ ହୁଏ ବୋଲିକରି କାଣା ଲୋକ ବାଗର ଘରକେ ବିହା ଘର ନାଇଁ ଯାଉ କି କେନ୍ ଅନ୍ୟ ତିହାର ବାହାରରେ ଆଟେଣ୍ଡ ନାଇଁ କରୁ କରସୁଁ, କିନ୍ତୁ ଆମେ ଖର୍ଚ୍ଚ କାଟ କରିକି ଆମକୁ ସୁହାଲା ଭଳିଆ ଆମେ ଆମର ବତରେ ତାହାକେ ପାଳନ କରସୁଁ, କିନ୍ତୁ କେବେ ବି ଆମର ଗୋଟେ ପରମ୍ପରାକେ ଗୋଟେ ପ୍ରବାହକେ ହନନ ନାଇଁ କରୁ।
ଭାଙ୍ଗି ନାଇଁ
କିନ୍ତୁ ବଲାଙ୍ଗୀରେ ଗଲା ବର୍ଷ କେନ୍ତା ହନନ ହେଇଗଲା ଆଜ୍ଞା? 2023ର ଯେ ଲୋକ ଉତ୍ସବଟା କାଁ ହେଲା ଯେ ବନ୍ଦ ହେଲା? ନାଇଁ ହେବାର କଥା ନିହାତି ଭଳିଆ ଲାଗ୍ସି ମତେ। ଇତାର ମୁଖ୍ୟ କାରଣ କାଣା ବୋଲିକି ଆମେ କହମା? ଖାଲି ତ ପଇସା ନେଇଛେ, ଇନା ତ ମାନସିକତାର ବି ଅଭାବ ରହିଲା କେଁ ବୋଲଛେ ମୁଇଁ
ଆଗେ କାଣା ହଉଛି, ଲୋକ ଉତ୍ସବଟେ କରବାରଟା ମାନେ ଯେନ୍ ଜାଗାରେ କଳାର ଚର୍ଚ୍ଚା ହଉଛି, ଲୋକ ଉତ୍ସବରେ ଯେନ୍ ମାନେ ଲାଗିଛନ୍ ସେଟାକେ ଗୋଟେ ଉପାସନା ଏ। ପ୍ରଭୁ ନଟରାଜ ମାତା ଶାରଦା ସରସ୍ୱତୀଙ୍କର ସେଟା ଉପାସନା ହିସାବରେ ଗ୍ରହଣ କରୁଥିଲେ ବଲିକରି କେତେଟା ଲୋକ ଉତ୍ସବର ପଇସା ଯେନ୍ଟା ଉଦ୍ବୃତ୍ତ ହେଇକରି ପଇସା ଥିଲା, ସେ ଟାଇମ୍ରେ ଏନ୍ତା ଲୋକମାନେ ଥିଲେ, ଏଟାକେ ମାମ ମାମ କରିଦେଉ ହୋ ଅଗଲିଛେ ଏ ପଇସା, ଏ
ଆଜ୍ଞା।
ଇ ଚିନ୍ତାଧାରା ନାଇଁ ଥାଏ,
ମାନସିକତା ନାଇଁ ଥାଇ,
ନାଇଁ ଆଜ୍ଞା
ନାଇଁ ଥାଏ, ନାଇଁ ଥାଏ।
ମୋଟେ ନାଇଁ ଥାଇ। ସେ ଯେନ୍ ବଳକା ପଇସା ରହି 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 ଅଶ୍ୱତୀ ଏସ୍ ମ୍ୟାଡ଼ାମଙ୍କର ସମୟାତି ଦେଖାଗଲା ଯେ ଗୋଟେ ଲୋକ ଉତ୍ସବ ଲାଗି
ଆଜ୍ଞା
ଉତ୍ସବର ପଇସା ପୁରା ଅଛି,
ଆଜ୍ଞା ଆଜ୍ଞା
ପୁରା ଅଛି।
ଗୋଟେ ଲୋକ ଉତ୍ସବ ହେଇପାରବା।
ସେ କାଣା କଲେ, ଆଉ ଆମେ ଜେନେରେଟ୍ ନାଇଁ କରୁ ଫଣ୍ଡ ଅଛେ ତ ପଇସା ବୋଇଲେ ସାରି ଦେଲେ, 18,000 ନ ବାକି ରଖିଲେ
ହଁ, ଏଇଥିରେ ସାରିଦମୁ ବୋଇଲେ। ହୁଁ
ଆଜ୍ଞା ଆଜ୍ଞା।
ଆର୍ ସବୁକେ ସାରିଦେଲେ।
ହୁଁ
ସେ ମାନସିକତାଟା ଯେନ୍ମାନଙ୍କର ଭିତରେ ମୁଟେ ନେଇନ, ଯେନ୍ମାନଙ୍କୁ କଳାକାର ହିସାବେ ଆମେ ଗଣତି ନେଇ କରୁ, ହେନ୍ତା ଲୋକମାନେ ଢୁକି ଆଇଛନ୍ ଆର୍ ସବୁ ଖଡ଼ି ପାଞ୍ଜି ତାକର ହାତେ ପଶି ଯାଇଛେ।
ଆଗକେ କଣ୍ଟିନ୍ୟୁ କରିଦେଲା।
ଏନ୍ତା ହଉଛେ ଯେ ଲୋକ ଆଗରୁ ସେଟ୍ କରି ରଖା ହେଇଥିବା, ଯେନ୍ତା କି ସେ ପ୍ରିପାରେଟରୀ ମିଟିଂରେ ହୋ କରିଦେଇକିରି ତାକର କଥାଟାକେ ସେନେ କାମ କରିଦେବେ। ମହା ଅସୁବିଧା ଟାଇମ୍ ଏଇଟା।
ଏଛିନ୍ କିନ୍ତୁ ଆଜ୍ଞା ଗୋଟେ ଯୁଗବାର ସମୟ ଆସିଛେ। ଏଇଟା ଗୋଟେ ବଡ଼ ଭାରି ଆହ୍ୱାନ ବଲାଙ୍ଗୀର ବାସୀଙ୍କର ଲାଗି, ବଲାଙ୍ଗୀରର କଳାକାରମାନଙ୍କର ଲାଗି। ଯଦି ଆମେ ଏଛିନ୍ ନେଇ ଯୁଗମା, ଫେନ୍ ହେ ହୋ ଭିତରକେ ଢୁକିଯିମା, ହୁଏତ ଆମେ କାବା ହେଇଯିମା, ଆଉ ଗୋଟେ ବଡ଼ ଭାରି ପ୍ରବାହ, ଗୋଟେ ଫ୍ଲୋ ଇନେ ଚେକ୍ ହେଇଯାଇପାରେ। କାରଣ ଗଲା ବର୍ଷ ବନ୍ଦ ହେଇଛେ, ଇ ବର୍ଷ ବନ୍ଦ ନେଇ ହୁଏ ବୋଲିକି କିଏ କହେବା? ତ ହେ ଦିଗରୁ ଆମକୁ ସାହସ ଭିଡ଼ବାର୍ ଲାଗି ପଡ଼ବା, ସାହସ ବାନ୍ଧବାର୍ ଲାଗି ପଡ଼ବା। ପତି ଆଜ୍ଞାକୁ ଆସୁନ୍ ଆର୍ ପଦେ ପଚରାମା। ସେ ତ କଳାରେ ହିଁ ତାଙ୍କର ଜୀବନ ଆରମ୍ଭ କରିଛନ୍, ଏ ଦେ ଇ ବୟସ ତକ୍ ବଞ୍ଚି ଆସିଛନ୍ କେବଳ କଳାରେ। ତାଙ୍କର ଅନୁଷ୍ଠାନ ବି ସାଂସ୍କୃତିକ ଅନୁଷ୍ଠାନ, ଛୁଆମାନଙ୍କୁ ଶିଖାବାର ଅନୁଷ୍ଠାନ, ଗୀତ ନାଚ ସବୁ ଶିଖେଇ ଆସୁଛନ୍। ଆଜ୍ଞା, ଇ ଯେନ୍ ଲୋକ ଉତ୍ସବରେ ଆମର ଯେନ୍ ଦଲ ମାନେ ଭାଗ ନେସନ୍, ବିଭିନ୍ନ ଦଲ ମାନେ ଭାଗ ନେସନ୍, ସେ ଯେନ୍ ପ୍ରସ୍ତୁତିଟେ ହେସି ଯେନ୍ 10-15 ଦିନ ଧରିକିରି, ସେମାନଙ୍କର ଭିତରେ ଯେନ୍ ବଲାଙ୍ଗୀର ଲୋକ ଉତ୍ସବକେ ନେଇକିରି ଯେନ୍ ଗହକିଟେ ଆସୁଥିସି, ସେଟା ଆପଣ କେନ୍ତା ଅନୁଭବ କରିଛନ୍? ଆପଣ ତ ଗୋଟେ ଅନୁଷ୍ଠାନର ପ୍ରତିଷ୍ଠାତା ସଭ୍ୟ, ଆପଣ ଫିଲ୍ କରିଥିବେ, କେନ୍ତା ଲାଗ୍ସି ସେ ସମୟଟା?
ସେ ସମୟର କଥା ନାଇଁ କହି ହୁଏ।
ଆଜ୍ଞା।
ମାନେ ଆପଣ ଯେତେ ପୃଥିବୀ ସାରା ଯାହିଁ ଯାଇକିରି ବି ଆପଣ ନାଁ କମାଲେ ବି, ନିଜର ଘରୁ ଯଦି ଗୋଟେ ସମ୍ମାନଟେ ପାଇବେ, ସେତାର ଉଷ୍ଣାକି ଅନ୍ୟ ଜାଗାରେ ନାଇଁନ। କାହିଁକିରି ଆମେ ଘରେ ସବୁବେଲେ ଘରକା ମୁର୍ଗୀ ଦାଲ ବରାବର ବାଗିର ରହୁଛୁଁ, କିନ୍ତୁ ଆମକୁ ଯଦି ନିଜର ଘରେ ଗୋଟେ ସମ୍ମାନ ମିଳିଲା, ନିଜର ଘରେ ଗୋଟେ ଯଦି ଆମକୁ ଇଜ୍ଜତ ମିଳିଲା ବୋଇଲେ ତାରନୁ ବଡ଼ ଜିନିଷ ଆର୍ କିଛି ନାଇଁନ। ଆମର କଳାକାର ମାନେ ବି ସେ ଲୋକ ଉତ୍ସବକେ, ଛୁଆନୁ ବୁଢ଼ା ପର୍ଯ୍ୟନ୍ତ ଯେତେ କଳାକାର ଅଛନ୍, ଲୋକ ଉତ୍ସବକେ ଟାକିଥିସନ୍। ଆର୍ ସେମାନେ କୌଣସି ଏନେ କୌଣସି ପ୍ରକାର ପାଉଣାର ବି ସେମାନେ ଆବଶ୍ୟକ ନାଇଁ କରନ୍। ଯାହା ପାଉଣା ମିଲବା, ଆମର ସେ ପାଉଡର ସ୍ନୋ ଖର୍ଚ୍ଚା ସେଇଟା ଯେନ୍ ବାହାରସି, ଆମେ ବଲାଙ୍ଗୀର ଲୋକ ଉତ୍ସବରୁ ସେଟା ନେସୁଁ, ତାନୁ ଅଧିକା ନାଇଁନ। ତ ଆମର ସେ କଳାକାରମାନଙ୍କର ଗୋଟେ ଉଷ୍ଣାକି ଥିସି ଯେ ଚଳିତ ବର୍ଷ ଲୋକ ଉତ୍ସବ ହେଲେ ଆମେ କାଏଁ ନୃତ୍ୟ କର୍ମା, କାଏଁ ଗୀତ ଗାଏମା, ଏଇଟା ବି ଆମର ପ୍ରିପାରେସନରେ ଆମର ଦିନ ପଲାସି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଲୋକ ଉତ୍ସବର ଆବଶ୍ୟକତା ସମ୍ପର୍କରେ। ବଲାଙ୍ଗୀରରେ ଲୋକ ଉତ୍ସବର ଆବଶ୍ୟକତା ନିହାତି ଜରୁରୀ ଏ। ଲୋକ ଉତ୍ସବ କଳାକେ ବଞ୍ଚେଇକି ରଖବାର୍ ଲାଗି ଆଉ ଗାଁରେ ବି କଳାକେ ବଞ୍ଚେଇକି ରଖବାର୍ ଲାଗି ବଲାଙ୍ଗୀର ଲୋକ ଉତ୍ସବର ବହୁତଟେ ଅବଦାନ ରହିଛେ। ଇ ଦିଗକେ ନଜର ରଖମା। ଆମର ଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ଲୋକ ଉତ୍ସବ ଫେରଗାଏ ହଉ, ଏଇଟା ହିଁ ଉଦ୍ଦେଶ୍ୟ। ଆଉ ସେ ଉଦ୍ଦେଶ୍ୟଟା ସାଧିତ ହେଇପାରିଲେ ଆଜିର ହୁଏତ ଏଇ ଆଲୋଚନାଟା ସଫଳ ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲାମେଲା। ଜୁହାର।